ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ତ ଏବେ ଦେଖନ୍ତୁ, ମୁଁ ସକାଳୁ ସକାଳୁ ପୁରା କାମ ଯିବା ପାଇଁ ବାହାରିଥିଲି। ତ ଆଗରେ ପୁରା ଗୋଟେ ଗାଡ଼ି, ଗୋଟେ ଜେସିବି ଗୋଟେ ନଉଟି ଯାଇଛି ଆଉ ତାକୁ ପୁରା ବାହାର କରାଯାଉଛି। ଦେଖ, ସେଇଟା ପୁରା କେତେ ପୁରା ଲୋକମାନେ ପୁରା ଭିଡ଼ ଜମିଛି, କାହିଁକି ନା ସେଇଟା ଗାଡ଼ି ନଉଟି ଯାଇଛି। ତ ଚାଲ ପାଖକୁ ଯାଇ ଦେଖିବା କେମିତି କ'ଣ ସବୁ ତାକୁ ଉଦ୍ଧାର କରାଯାଉଛି, ମାନେ କେମିତି ତାକୁ ବାହାର କରାଯାଉଛି। ହେଲା, ଚାଲ ଯିବା, ପାଖକୁ ଯିବା। ମୋବାଇଲଟା ଧରତେ ଟିକେ। ଏବେ ଦିଟା କ୍ରେନ୍ ଲାଗିଛି ସେଇଟା, ଦିଟା ଜାଗା। ଏଇଟା ଗୋଟେ କ୍ରେନ୍ ଲାଗିଛି, ସେଇଟା ଗୋଟେ କ୍ରେନ୍ ଲାଗିଛି। ହେଲା, ଦିଟା ଜାଗାରେ ପୁରା ତାକୁ ଜେସିବିଟା ପୁରା ଉପରୁ ଉଠାଉଛି। ହେଲା, ଆଉ ଦେଖ, ପୁରା ଲୋକ ପୁରା ମାନେ ପୁରା ଏତେ ପୁରା ବହୁତ ସାରା ଲୋକ ଅଛନ୍ତି। ଦେଖ, ଆପଣମାନେ ତ ଦେଖିପାରୁଥିବେ। ଫାଷ୍ଟ ସେକେଣ୍ଡଟା ଏକା କାଟୁଥିଲା, ଫାଷ୍ଟ ସେକେଣ୍ଡଟା କାଟୁଥିଲା, ତାପରେ ଆଉଥରେ ସେ ଓଲଟି ହେଲା ସିଏ ଆଗେ ନିଜେ। ଓହୋ ଓ, ବେଲେ ଗୋଟେ ବାଲାନ୍ସ ହେଲାନି ନାଇଁ? ହଁ, ମିଶିକି ପୁରା ତିନି ଜଣ, ଗୋଟେ ପୁରା ସାଇଡ୍ ହେଇକି ଅଛି ଆଉ ଦିଟା ଯାକ ମିଶିକି କାଟୁଛନ୍ତି ନାଇଁ? ଓହୋ, ଏଇଟା ହେଲେ ତ ଆଉ।
ପଛକୁ ଚାଲ, ପଛକୁ ଚାଲ।
ଚାଲ ଚାଲ, ପଛକୁ ଚାଲ।
ତମେ କଣ ପଇସା ଦବ ନା କଣ କରିବ?
ଆପଣମାନେ ତ ଦେଖିଥିଲେ ଯୋଉ ଗାଡ଼ି ଓଲଟି ଯାଇଥିଲା ସେଇଠି। ଆଉ ଏବେ ଆମେ ପୁରା ଖାଇବାକୁ ଯାଇ, ମାନେ କାମ କରିବାକୁ ଯାଇଥିଲୁ। ଆଉ କାମ କରିକିରି ଏବେ ଆମେ ଯାଉଛୁ ଖାଇବା ପାଇଁ। ହେଲା, ଏବେ ଗୋଟେ ଟାଇମ୍ ହେଲାନି, ଘଣ୍ଟେ ହେଲାନି। ତ ଏବେ ଆମେ ଯାଉଛୁ ଖାଇବା ପାଇଁ ହେଲେ। ହେଲା, ଏବେ ମୁଁ ଅଛି ଏଇଟା ଯୋଉ କହୁଛନ୍ତି କଦଳୀ ବାଙ୍କ, ମାନେ ଯୋଉ ଗିରିଆରେ ଏବେ ଆମେ ଅଛୁ। ମୁଁ ଏବେ ଯାଉଛି ଖାଇବା ପାଇଁ ଘରକୁ ଯିବା। ଗାଇସ୍, ଆମେ ଏବେ ପାଖକୁ ଆସିଲୁ। ଏ ଯୋଉଟେ ଯୋଉ ଗାଡ଼ି ଯୋଉ ପଡ଼ିଥିଲା, ସେଇଠି ଦେଖନ୍ତୁ, ସେଇଠି ଗାଡ଼ି ପଡ଼ିଥିଲା। ଆଉ ଏ ଗାଡ଼ିଟା କ'ଣ ହେଇଛି ନା, ଏ ଗାଡ଼ିଟା ପୁରା ଖରାପ ହେଇଗଲା। କାହିଁକି ଜାଣିଛନ୍ତି? ତାକୁ ଯୋଉ ଯେତେବେଳେ ଯୋଉ ପୁରା ଟେକି, ମାନେ ଯୋଉ ଉଠେଇଲା, ସେ ସମୟରେ କ'ଣ ହେଇଛି ନା, ଏ ମାନେ ତାର ପାୱାର ସେତେ କମିଗଲା, ପାୱାର ସେତେ ହେଲାନି, ଗୋଟେ ୱାନ୍ ସାଇଡ଼୍ ହେଇଗଲା। ତ ସେଇଥିପାଇଁ ଏ ଗାଡ଼ିଟା ଟିକେ ଢଳି ଯାଇଥିଲା। ତ ଏ ଗାଡ଼ିଟା ଖରାପ ହେଇଗଲା, ସେ ଗାଡ଼ିଟା ପୁରା ତାକୁ ଲୋଡ଼ିଂ କରି ନେଇଯାଇଥିବେ ବୋଧେ। ହେଲା, ଟାଇମ୍ ହେଇଯିବ 5ଟା। ଏବେ ପୁରା କାମ ସରିଗଲା। ମୁଁ ଏବେ ଅଛି ପୁରା ଆଲୋପୁର। ହେଲା, ଆମେ ଦୁଇ ଜଣ ଅଛୁ, ଆଲୋପୁର ଅଛୁ। ପୁରା ଦେହ ସାରା ପୁରା ଧୂଳି ମାଟି ପୁରା ଲାଗିକି ଅଛି। ହେଲା, ତ କିଛି ଅସୁବିଧା ନାହିଁ ମୋ ଭାଇ, ଆମର ମାଟି ତ ମାଟିରେ ତ ଲାଗିବା କିଛି ଅସୁବିଧା ନାହିଁ। ତାପରେ ଆଉ କ'ଣ ନା, ଚାଲ ଏବେ ଆମେ ଯିବା ବନ୍ଧକୁ ଯିବା ଗାଧୋଇବା ପାଇଁ। ମୋବାଇଲ ସହିତ ଚାର୍ଜ ଟିକେ ଲଗେଇକିରି ଯିବା ହେଲା। ଚାଲ ଯିବା। ଆଉ ଦେଖନ୍ତୁ, ଆଜିର କେମିତି ମାନେ ସନ୍ଧ୍ୟାବେଳେ ପାଗଟା ପୁରା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। କାହିଁକି ନା ଦେଖ, ମେଘୁଆ ପାଗ, ମେଘୁଆ ପାଗକୁ ଇଆଡ଼େ ଆହୁରି ସୁଲସୁଲିଆ ପବନ, ହଁ ହଁ, ପୁରା ପୁରା ବହୁତ ବଢ଼ିଆ ଲାଗୁଛି। ହେଲା, ପୁରା ସୁଲସୁଲିଆ ପବନକୁ ଇଆଡ଼େ ଆହୁରି ଧୀରେ ଧୀରେ ଗାଡ଼ି ଚଲେଇବା ଆଉ ଏତେ ଖୁସି ଲାଗୁଛି। ଚାଲ ଯିବା, ଯାଇ ବନ୍ଧଟା ଯିବା, ଯାଇକିରି ନୀତିକର୍ମ କରିଦେବା। ହେଲା, ଚାଲ ଯିବା। ଝିଅ ଛାଡ଼ିବ। ହଉ, ଠିକ ଅଛି, ଯାଅ ଯାଅ। ବହୁତ ବଢିଆ ବଢିଆ ବଢିଆ। ତ ସେମାନେ ଝିଅ ଛାଡ଼ିବାକୁ ଯାଉଥିଲେ, ତ ମତେ ଟିକେ ଦେଖି ଦେଖିକି ପୁରା ମାନେ ଜୟ ଶିବ ଏମିତି ସାଙ୍ଗସାଥି ସବୁ ତ ଚାଲିଛି ରିଲେସନ୍। ଓକେ, ଆଉ ଟାଟା କଣ ହଁ କରିଦିଅ ରୋଳା। ମାନେ ଝିଅ ଛାଡ଼ିବା ଗଲେ ମାନେ ହୋ ହେଲା ନ ହେଲେ ଟିକେ ମଜା ଲାଗିବନି। ହେଲା, ସେମାନଙ୍କର ଟାଇମଟା ଏବେ ଆସିଛି।
ମତେ କରେ, ମତେ କରେ।
ଆମେ ମୋଡ଼ା ବହି ଯାଇଥିଲୁ ଭୋଜି ଖାଇବାକୁ। ଆଉ ବହୁତ ସାରା ସେଠି ଲୋକ ବି ପୁରା ପ୍ରବଳ ଗହଳି ଥିଲେ। ଏଇଥିପାଇଁ ଗହଳି ଥିଲେ ଯେ କାହିଁକିନା ଯେଉଁ ଲୋକଟା ଯେଉଁ ମରିଗଲା, ସିଏ ଗୋଟେ ରାଜନୈତିକ ବଂଶରୁ ଜନ୍ମ, ବଡ଼ ରାଜନୈତିକ, ପୁରା ଓଡ଼ିଶା ସାରା ତାଙ୍କୁ ଜାଣିଛନ୍ତି। ହେଲା, କ'ଣ ଯେ ତାଙ୍କ ନାଁ ବେଲେ ସେଟା ମୁଁ ଜାଣିନି, ନିର୍ମଳ ଖଣ୍ଡିକର ତାଙ୍କ ବଡ଼ ଭାଇ ବୋଲି ମୁଁ ଶୁଣିଛି ବା ସେତିକି ଜାଗା। ତାଙ୍କେ ମରିଯାଇଥିଲେ। ତ ଆଜି ତାଙ୍କର କ'ଣ 13 ଦିନିଆ ଯେଉଁ ଭୋଜି ଯେଉଁ ଦେଉଛନ୍ତି, ପୁରା ସମସ୍ତେ ଇନଭାଇଟ୍ କରିଥିଲେ। ଆଉ ପ୍ରାୟତଃ 10-15 ଖଣ୍ଡ ଗାଁ ନା କ'ଣ, ବ୍ରହ୍ମପୁର ଗାଁ, ଏସବୁ ମୟୂରଭଞ୍ଜ ସବୁ ଗାଁ ପୁରା ଡକେଇଥିଲେ ଖାଇବା ପାଇଁ ବୋଲି। ଆଉ ସେଇଠି ପୁରା ପ୍ରବଳ ଗହଳି, ଗାଡ଼ି ବି ହେଲେ ବହୁତ ଭିଡ଼ ଥିଲା। ଯାଇଥିଲୁ ଭୋଜି ଖାଇବା, ପିଇବା ସବୁ ସରିଲା। ସରିକିରି ଏବେ ଆମେ ପଳେଇ ଆସିଲୁ ଛାତ ଉପରେ, କାହିଁକିନା ଆମର ଫ୍ରି ଫାୟାର ଖେଳ ଆରମ୍ଭ ହେବ। ତ ଭିଡ଼ିଓ ଏଇଠି ଏଣ୍ଡ ରହିଲା, ରହିଲି, ଜୟ ଜଗନ୍ନାଥ।